ମାଙ୍କୁ ଚିକିତ୍ସା ପାଇଁ ନେଇ ଶବ ହୋଇ ଫେରିଲେ ପୁଅ। ଏହିପରି ଅଭାବନୀୟ ଘଟଣା ଘଟିଛି କୋରାପୁଟ ଜିଲ୍ଲା ସଦର ମହକୁମା କନକ ଦୁର୍ଗା ମନ୍ଦିର ସାହିରେ। ପ୍ରକାଶ ଥାଉକି, ମୃତ କୈଳାସ ଚନ୍ଦ୍ର ନାୟକ କୋରାପୁଟ ସହରରେ ଜଣେ ଉଦୟମାନ ଯୁବ ସାମ୍ବାଦିକ ବିଶାଖାପାଟଣାରେ ଚିକିତ୍ସା ଅବସ୍ଥାରେ ଥିଲେ। କିଛିଦିନ ତଳେ କୈଳାସଙ୍କର ମା ଡେଙ୍ଗୁରେ ଆକ୍ରାନ୍ତ ହୋଇଥିବା ବେଳେ ବିଶାଖାପାଟନମରେ ତାଙ୍କ ଚିକିତ୍ସା ପାଇଁ ନେଇଥିଲେ ପୁଅ କୈଳାସ। ମାଙ୍କର ଚିକିତ୍ସା ଚାଲିଥିବା ବେଳେ ନିଜର ଦେହ ଅସୁସ୍ଥ ଅନୁଭବ କଲେ। ମା ଚିକିତ୍ସିତ ହେଉଥିବା କେୟାର ହସ୍ପିଟାଲରେ ଭର୍ତ୍ତି ହୋଇ ରକ୍ତ ନମୁନା ପରୀକ୍ଷା କରିଥିଲେ। ତାଙ୍କୁ ମଧ୍ୟ ଡେଙ୍ଗୁ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଥିଲା। କିନ୍ତୁ ଡାକ୍ତର ଚିକିତ୍ସା ସତ୍ତ୍ୱେ ବି ସେ ଆଜି ମୃତ୍ୟୁବରଣ କରିଛନ୍ତି। ତାଙ୍କ ମୃତ୍ୟୁରେ କୋରାପୁଟ ସହରରେ ଶୋକର ଛାୟା ଖେଳିଯାଇଛି। ସେ ଜଣେ ମେଳାପୀ ଯୁବକ ଥିଲେ। ସେ ଜଣେ ଓଡ଼ିଶା ଖବର ସକ୍ରିୟ ସାମ୍ବାଦିକ ଥିଲେ। ପର ଉପକାରୀ ଏବଂ ରକ୍ତଦାତା ଥିଲେ। ତାଙ୍କ ମୃତ୍ୟୁରେ ବିଭିନ୍ନ ଆନୁଷ୍ଠାନିକ ଗଭୀର ଶୋକ ପ୍ରକାଶ କରାଯାଇଛି। କୋରାପୁଟ ସହର ଡେଙ୍ଗୁରେ ଏହା ପ୍ରଥମ ମୃତ୍ୟୁ ବୋଲି ଆଲୋଚନା ହେଉଛି। ବର୍ତ୍ତମାନ ଜିଲ୍ଲାରେ ଡେଙ୍ଗୁ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିବା ଜଣାପଡ଼ିଛି। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ନଜର ଟିଭି।